ଏଠି ଦୀପ ତଳ ଅନ୍ଧାର। ଯେଉଁଠୁ ଯାଉଛି ଓଡ଼ିଶାର ସବୁଠାରୁ ଅଧିକ ରାଜସ୍ୱ, ସେଇଠି ରାଜରାସ୍ତାରେ ଆଣ୍ଠୁଏ ଖାଲ। ପ୍ରତି ମୁହୂର୍ତ୍ତରେ ଆଖି ସାମ୍ନାରେ ଘଟୁଛି ଦୁର୍ଘଟଣା। ଅସୁବିଧା କଥା ସମସ୍ତଙ୍କୁ ଜଣା ହେଲେ ସୁବିଧା କରିବାକୁ କାହାରି ନଜର ନାହିଁ। ଆମେ କହୁଛୁ 55 ନମ୍ବର ଜାତୀୟ ରାଜପଥର ଅନୁଗୁଳ ବଅଁରପାଳଠାରୁ ପଞ୍ଚମହଲା ପର୍ଯ୍ୟନ୍ତ ରାଜରାସ୍ତାର ଦୁରାବସ୍ଥା କଥା।
ଦେଖନ୍ତୁ କିଭଳି ଘଟୁଛି ଦୁର୍ଘଟଣା। ଦୁଇ ଚକିଆ ଯାନଠୁ ଆରମ୍ଭ କରି ତିନି ଚକିଆ ଓ ଚାରି ଚକିଆ ଗାଡ଼ି କେହି ବି ଏଠି ଦୁର୍ଘଟଣାରୁ ବର୍ତ୍ତୁ ନାହାନ୍ତି। ଭାରି ଯାନ ଅଳ୍ପକେ ବଡ଼ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଉଛନ୍ତି। ଏ ଦୃଶ୍ୟ ହେଉଛି ଅନୁଗୁଳ ହୁଲିରିସିଙ୍ଗା ଛକର ଦୃଶ୍ୟ। ଆଉ ଏ ଦୁର୍ଦ୍ଦଶା ହେଉଛି 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଏଠି ରାସ୍ତା କମ୍, ପାଣି ଅଧିକ। ଏତେ ଏତେ ବଡ଼ ଖାଲ ହୋଇଛି ଯେ ଯେକୌଣସି ଅଜଣା ବ୍ୟକ୍ତି ଟିକିଏ ଅସାବଧାନ ହେଲେ ତାର ମୃତ୍ୟୁ ନିଶ୍ଚିତ। ପ୍ରାୟ 20 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଲାଗୁଛି ପାଖାପାଖି 2 ଘଣ୍ଟା। ଆଉ ସବୁ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହୁଛି ଶହ ଶହ ସଂଖ୍ୟାରେ ଗାଡ଼ି। ଏବେ ଶୁଣନ୍ତୁ ଏନେଇ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି।
ମରଣାନ୍ତକ ଅବସ୍ଥାରେ ପଡ଼ି ରହିଛି। ବିଶେଷ କରି ବଅଁରପାଳ ଠାରୁ ବଇଣ୍ଡା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଯାହା ନ କହିବା ବରଂ ଭଲ। ସାଧାରଣ ଲୋକଟିଏ ସେଠି ଯିବା ପାଇଁ ଭୟ କରୁଛି।
ଏଇ ରାସ୍ତାଟା ଏଇ ଅଞ୍ଚଳର ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଦେଇକି ଯାଇଛି। ପ୍ରତ୍ୟହ ଏଇ ରାସ୍ତାରେ ବଡ଼ ବଡ଼ ଭାରୀ ଯାନ ତାରେ ପାସ୍ କରୁଛି। ଅତୀତରେ ଏଇ ରାସ୍ତାକୁ ନେଇକରି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଅନୁଗୁଳର ଏକ ସଂସ୍ଥା ଗୋଟେ ଚିଠି ଦେଇଥିଲା ଏବଂ ତାପରେ କଲେକ୍ଟରଙ୍କ ପାଖକୁ ମଧ୍ୟ ସେଠୁ ଡିରେକ୍ସନ୍ ଆସିଥିଲା ଯେ ୟାର ଠିକ୍ ଉପରେ ୟା ଉପରେ ସମାଧାନ କରାଯାଉ। କିନ୍ତୁ ଆଜି ସୁଦ୍ଧା ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଏହି ରାସ୍ତା ଉପରେ ଦୃଷ୍ଟିପାତ କଲେ ନାହିଁ।
ଜାତୀୟ ରାଜପଥର ଏହି ଅବସ୍ଥା ଆଜିର ନୁହେଁ। ରାଜପଥ ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ହେଲେ କିଛି ମଧ୍ୟ ଫଳ ମିଳିନି। ସବୁଠାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାସ୍ତାରେ ପ୍ରତିଦିନ ଯିବା ଆସିବା କରୁଥିବା ଲୋକେ। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ କହିବା କଥା, ଖୁବ୍ଶୀଘ୍ର ରାସ୍ତାର ମରାମତି ହେବ। ଏନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ବୈଠକ ହୋଇଛି, ତୁରନ୍ତ ରାସ୍ତା ମରାମତି କରାଯିବ।
ଆମେ ବଅଁରପାଳରୁ ଅନୁଗୁଳ ଆସିବା ପାଇଁ ଯେଉଁଟା 10 ମିନିଟ୍ ଲାଗେ, 10 ମିନିଟ୍ ଲାଗିବାର କଥା, ସେଇଟା ଆମକୁ ପ୍ରାୟ 45 ଘଣ୍ଟାଟେ ପ୍ରାୟ ଲାଗିଯାଉଛି। ଆଉ ସେଇଠୁ ଆସିଲା ବେଳେ ରାସ୍ତାରେ ଆମେ ଦେଖୁଛୁ ଯଦି ଖାଲ ଟିପ ବା ପାଣି ଜମିଛି, କୌଣସି ଗାଡ଼ି ପର୍ସନ ଡ୍ରାଇଭର ଜାଣିପାରୁନାହାନ୍ତି, ଗାଡ଼ି ଖାଲରେ ପଡ଼ିଗଲେ ଗାଡ଼ିର କୌଣସି ପର୍ସନ ଯେକୌଣସି ପାର୍ଟସ ବା ପତା ହେଉ ଯେକୌଣସି ଭାଙ୍ଗି ଯାଉଛି।
ରାସ୍ତାର ଯେଉଁ ସୋଲ୍ଡର ଗୁଡ଼ାକ ଅଛି, ଦୁଇ କଡ଼ ଯେଉଁ ବର୍ମ ଗୁଡ଼ାକ ଅଛି, ସେଇଠି ଏତେ ପରିମାଣରେ ଯେଉଁ ବର୍ଷା ଯୋଗୁଁ ବଡ଼ ବଡ଼ ଓଜନଦାର ଗାଡ଼ି ଗୁଡ଼ାକ ଯାଇକରି ଏତେ କ୍ଷତି ହେଇଯାଇଛି ଯେ ସେଗୁଡ଼ାକ ଟିକେ ବିପଦ ସଂକୁଳ ଅବସ୍ଥାରେ ଅଛି। ତାକୁ ଏଇଥର ଆମର ଯେଉଁ ସମୀକ୍ଷା ବୈଠକ ହେଇଥିଲା, ଆମେ ସେ ସମ୍ପୃକ୍ତ ଠିକା ସଂସ୍ଥା ବି ଏଠି ଥିଲା, ଏନ୍ଏଚ୍ଆଇର କର୍ତ୍ତୃପକ୍ଷମାନେ ଥିଲେ, ଆଉ ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୁହାହେଇଛି ଯେ ଆପଣମାନେ ଏଇଟା ଯେମିତି ମାନେ ଲୋକମାନଙ୍କ ପାଇଁ ବିପଦ ସଂକୁଳ ନ ହେବ, ଆଉ ଭଲ ଭାବରେ ରାସ୍ତାକୁ ମରାମତି କରିବା ପାଇଁ କୁହାହେଇଛି।
ଦୀପତଳ ଅନ୍ଧାର ଭଳି ଏବେ ଅନୁଗୁଳ। ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା ଜିଲ୍ଲାର ରାଜପଥ ଏବେ ପାଲଟିଛି ମରଣ ଯନ୍ତା, ଯାହା ପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.